ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଶର ଅମୃତ ସମୟର ସୂଚନା ଦେଇଛନ୍ତି। ଦେଶର 100ତମ ସ୍ୱାଧୀନତା ଦିବସ ପାଇଁ 25 ବର୍ଷ ବାକି ରହିଛି।
ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା ଓଡ଼ିଶା।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା ବିଜେପି ତରଫରୁ, ଆପଣ ନୂଆ ପଦବୀ ପାଇଲେ, କ'ଣ କହିବେ ସେ ବିଷୟରେ?
ମୋତେ ଗତ 26/7/2021 ଦିନ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଜୀ ଏବଂ ସମସ୍ତ ଅଫିସ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୋତେ ରାଜ୍ୟ ସଂଯୋଜକ ଭାବରେ ନିଯୁକ୍ତି ଦେଇଛନ୍ତି ଏବଂ ମଣ୍ଡିଚାଲ ଅଭିଯାନର ଆବାହକ ଦାୟିତ୍ୱ ଦିଆହେଇଛି ସମଗ୍ର ଓଡ଼ିଶାର। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ବିଜେପି ତରଫରୁ ମୋତେ ସମ୍ବର୍ଦ୍ଧିତ କରାହେଇଛି। ତେଣୁ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକର ଯେଉଁ ଭ୍ରଷ୍ଟାଚାର ସରକାର ଚାଲିଛି ଏବଂ କୃଷକ ମାରଣ ନୀତି ଚାଲିଛି, ମଣ୍ଡିରେ ଯେଉଁଭଳି ଭାବରେ କାଟଣି ଛଟଣି ଚଲେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ରେଟ୍ ଦେଇଛନ୍ତି କୃଷକମାନଙ୍କୁ, ତାଙ୍କୁ ନ ଦେଇକି ଅଫିସର ରାଜ ଚଳେଇଛନ୍ତି, ୟା ବିରୁଦ୍ଧରେ ସମଗ୍ର ଓଡ଼ିଶାରେ କୃଷକମାନଙ୍କୁ ନେଇ ଆମେ ଆନ୍ଦୋଳନ କରିବୁ ଏବଂ ସମସ୍ତ କୃଷକଙ୍କୁ କିଭଳି ଭାବରେ ନ୍ୟାଯ୍ୟ ରାୟ ଦେବୁ, ସେ ବିଷୟରେ ମୁଁ ତତ୍ପର ରହିବି।
ଏହି 25 ବର୍ଷର ସମୟ ଦେଶବାସୀଙ୍କ ପାଇଁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସର। ଏହି ସମୟ ଦେଶର ସର୍ବାଙ୍ଗୀନ ବିକାଶ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ କେନ୍ଦ୍ରାପଡ଼ା ଗୋପ ନିକଟରେ ଥିବା କମଲ ଭବନରେ ମଧ୍ୟ ଆରମ୍ଭ ହୋଇଛି ଅମୃତ ମହୋତ୍ସବ।
ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ। ସାରା ଦେଶରେ, ସମଗ୍ର ବିଶ୍ୱରେ ଭାରତୀୟମାନେ ତାଙ୍କ ମୁକ୍ତିର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଲାଲକିଲ୍ଲାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଆଜି ଏ ଅମୃତ ମହୋତ୍ସବ ଅବସରରେ ସେ ଜାତି ଉଦ୍ଦେଶ୍ୟରେ ଯେଉଁ ଘୋଷଣା କରିଛନ୍ତି, ତାହା ସମଗ୍ର ଭାରତର ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ଏ ଅମୃତ ମହୋତ୍ସବର ଗୋଟେ ଗୁଞ୍ଜରଣ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଇଏ ଗୋଟେ ତାର କାର୍ଯ୍ୟକ୍ରମର ରୂପରେଖ। ଆପଣ ଜାଣିଛନ୍ତି, ଅମୃତ ମହୋତ୍ସବ ଯାହା ପ୍ରଧାନମନ୍ତ୍ରୀଜୀ କହୁଥିଲେ, ଏବେଠୁ ଆରମ୍ଭ ହେଲା ଏ ଅମୃତ ବେଳା। 25 ବର୍ଷ, ଅର୍ଥାତ୍ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପର୍ଯ୍ୟନ୍ତ ଦେଶବାସୀ, ଦେଶ, ଦେଶର ସମୃଦ୍ଧି, ଦେଶର ବହୁବିଧ ବିକାଶ କ୍ଷେତ୍ରରେ ଯେଉଁ ନୂଆ ପର୍ବ ଆରମ୍ଭ ହୋଇଛି, ତାକୁ ପୃଥିବୀରେ ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ କରିବାର ଏ ପ୍ରକ୍ରିୟା ଆଜିର ଅମୃତ ବେଳାରୁ ଆରମ୍ଭ ହୋଇଛି। ଏହାକୁ ଏଥିପାଇଁ ଦେଶବାସୀଙ୍କୁ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି, କିନ୍ତୁ ଏ 25 ବର୍ଷ ଭିତରେ ସମଗ୍ର ଦୁନିଆରେ ସବୁ ପ୍ରକାରର କ୍ଷେତ୍ରରେ ଦେଶ ଶିକ୍ଷା, କ୍ରୀଡ଼ା, କୃଷି, ଔଦ୍ୟୋଗିକ ବିକାଶ, ପ୍ରତିରକ୍ଷାର ଯେଉଁ ଦୃଢ଼ତା, ଏସବୁ କ୍ଷେତ୍ରରେ ଦେଶ ଉତ୍କର୍ଷରେ ପହଞ୍ଚିବ ଏବଂ ସେ ଉତ୍କର୍ଷତାରେ 14 ଲକ୍ଷ କେନ୍ଦ୍ରାପଡ଼ିଆ ଭାଗିଦାର ହେବେ। ତାଙ୍କ ଅଞ୍ଚଳର ବିକାଶ, ଗଲା ଦିନର ଅଭାବକୁ ପୋତି ପୂରଣ କରି ପୁଣି ଦେଶର ପ୍ରଗତିର ଦୌଡ଼ରେ ସେମାନେ ସହଭାଗୀ ହେବେ, ଆଗରେ ଦୌଡ଼ିବେ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରେ କେନ୍ଦ୍ରାପଡ଼ାକୁ ନେଇ ଯେଉଁ ଚିତ୍ର ଅଛି, ଯେଉଁ ଛବି ଅଛି, ସେ ଛବି ସହିତ ବିକାଶର ଶ୍ରେଷ୍ଠତା ଯୋଡ଼ି ହେବ। ଇଏ ଆଜିର ଅମୃତ ମହୋତ୍ସବ କେନ୍ଦ୍ରାପଡ଼ା ମାଟିରେ ଏ କମଲ ଭବନ ଭିତରେ ଆଜି ଏକତ୍ରିତ ହେଇଥିବା ବନ୍ଧୁମାନଙ୍କର ସ୍ୱପ୍ନ, ଆଗାମୀ ଦିନରେ ତାକୁ ଏ ସାଧନାକୁ ସିଦ୍ଧିରେ ରୂପାନ୍ତରିତ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ।
ପ୍ରଧାନମନ୍ତ୍ରୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ। ବିଜେପିର ବରିଷ୍ଠ ନେତା ଭୁବନ ମୋହନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ବିଧାୟକ ଅଲେଖ କୁମାର ଜେନା, ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ଦୁର୍ଯ୍ୟୋଧନ ସାହୁ, ବିଜେପି ରାଜ୍ୟ ସଂଯୋଜକ କୃଷକ ମୋର୍ଚ୍ଚା ପବିତ୍ର ପରିଡ଼ା, ନଗରପାଳିକା ସଭାପତି ଦିଲ୍ଲୀପ କୁମାର ଦାସ, ଆୟ ପଞ୍ଚାୟତର ସରପଞ୍ଚ ଗଗନ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାଜକନିକାର ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ପାଣି। ପ୍ରଧାନମନ୍ତ୍ରୀଙ୍କ ଆଜିର ଏହି ଅମୃତ ମହୋତ୍ସବର ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବିରୋଧରେ ସଂଗ୍ରାମ ଜାରି ରହିବ ବୋଲି ଆହ୍ୱାନ ଦେଇଛନ୍ତି ବିଜେପି ନେତାମାନେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।